ଆପଣଙ୍କ ବାପା ଯିଏ ଥିଲେ, ସେ ଜଣେ କ୍ଲରିକାଲ ଇଏରୁ ଥିଲେ। ତ ଆପଣଙ୍କର ବାପା ଜଣେ ଏଇ ମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ, ହେଲେ ଆପଣଙ୍କ ଏଣ୍ଟରପ୍ରେନର ହେବା ପାଇଁ ଚାହିଁଲେ, ମାନେ ଆକ୍ଚୁଆଲି ଆଇଡ଼ିଆ କେଉଁଠୁ ଆସିଲା ଆପଣଙ୍କୁ?
ମ୍ୟାମ୍, ଆଇଡ଼ିଆ ହେଲା ଆମେ 10 ଭାଇ ଭଉଣୀ ଥିଲେ ସମସ୍ତେ। ମାନେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ମା ମୋ ବାବାଙ୍କ ପରିଶ୍ରମ ଯୋଗୁଁ ମାନେ ଆମେ ସମସ୍ତେ ଏଜୁକେଟେଡ଼ ଅଛୁ, ହାଇଲି ଏଜୁକେଟେଡ଼। ମୋ ଫ୍ୟାମିଲି 2 ଜଣ PhD holder. ସେମାନେ କେମିତି ହେଲେ ବହୁତ ଷ୍ଟ୍ରଗଲିଂ କଲେ, ଦିଲ୍ଲୀ ଗଲେ, ଟ୍ୟୁସନ୍ କଲେ, ପାଠ ପଢ଼ିଲେ, ଏସବୁ କଲେ। ମୋ ବି ସେମିତି ଷ୍ଟ୍ରଗଲିଂ ବହୁତ ଅଛି, କାରଣ 10 ଭାଇ ଭଉଣୀ ମାନେ ଆଜିକା ଯୁଗରେ ମ୍ୟାମ୍ ଭାବନ୍ତୁ କେଉଁ ଭଳିଆ ଲାଇଫ୍।
ଆଜ୍ଞା ଆଜ୍ଞା
ତା ଦେହରୁ କ'ଣ ଅଛି, ମୁଁ ଯେତେବେଳେ ମାନେ ବିଟେକ୍ ପଢ଼ିଲି, ଆପଣ ମୁଁ କହିନି ଫାଷ୍ଟ, ଆପଣ ଯେଉଁ ସର୍କଲ୍ ରହିବେ ସେଇ ସର୍କଲ୍ ରହିବେ। ମୁଁ ଯେଉଁ ମୋର ଯେଉଁ ରୁମମେଟ୍ ଥିଲେ, ମୋ ସାଙ୍ଗସାଥି ଥିଲେ, ସବୁ ବିଜନେସ୍ ଫ୍ୟାମିଲିରୁ ବହୁତ ଜଣ ଥିଲେ। ମୁଁ ତାଙ୍କୁ ଆଡ଼ମାୟାର କରେ। ସେଇଠୁ ମୋର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ଆସିଲା।
ତ ଆପଣଙ୍କୁ କେବେ ଡର ଲାଗିନି କି ଧର ଏଇ ଚାନ୍ସ
MBA ମ୍ୟାମ୍, ମୁଁ ତ ଅଲରେଡ଼ି ମାନେ ଜିରୋରୁ ଷ୍ଟାର୍ଟ କରିଛି, ମୋତେ ଜମା ଡର ଲାଗୁନି। ଏବେ କାଲିକୁ ଜିରୋ ହେଇଗଲେ ବି ମୁଁ ଚାହିଁ ପୁଣି ଠିଆ ହେଇଯିବା ଆମେ, କାରଣ ଆମେ ସଂଘର୍ଷ ସବୁ ଦେଖିଛୁ ନା।
ଆଜ୍ଞା ଆଜ୍ଞା
ମାନେ thanks two ଅଲମାଇଟି କି ଆମେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲି, ପୁଅର ଜନ୍ମ ହେଲେ ଆହୁରି ଭଲ, ଆମର ଖୋଇବାର କିଛି ନାହିଁ।
ହୁଁ ହୁଁ ହୁଁ
ମୁଁ ଗୋଟେ ରିଚ୍ ଥିବି, ଯଦି ପଡ଼ିଯିବ, ମୋର ଡର ସଦା ରହିବ, ମୋର ଖୋଇବା ପାଇଁ ଡର ଥିବ। ମୁଁ ତ ଜିରୋରୁ ଷ୍ଟାର୍ଟ କରିଛି, ମୋତେ ଡର କାହିଁ ରହିବ?
କାଲି ପୁଣି ଥରେ ବି ଡାଉନ୍ ଆସିଲେ ବି ପୁଣି ଥରେ
ପୁଣି ଥରେ ଆମେ ଠିଆ ହେଇଯିବ ନା। ଆମର ଓଡ଼ିଶାରେ ଆମ ପିଲା ସମସ୍ତେ ହେଇପାରିବା ଆମେ। ଖାଲି ଗୋଟେ ଅପରଚ୍ୟୁନିଟି ୱେଟ୍ କରିବା ଅଛି, ଅପରଚ୍ୟୁନିଟି ହେଲା ଚାଲ।
ଆପଣ ବହୁତ ସାରା ପ୍ରେଷ୍ଟିଜିୟସ୍ ମାନେ ଇନଷ୍ଟିଚ୍ୟୁଟ୍ରୁ ବି ପାସ୍ ଆଉଟ୍ ହେଇଛନ୍ତି, ତ ଲାଇକ୍ ସେଇ ଇନଷ୍ଟିଚ୍ୟୁଟ୍ର କିଛି ଆପଣଙ୍କର ଯେଉଁ ଏ ଜର୍ଣ୍ଣିରେ କିଛି?
ମ୍ୟାମ୍, ବହୁତ ହେଲ୍ପଫୁଲ୍ କରୁଛି। ମାନେ ଆପଣ ଦେଖନ୍ତୁ, ଏକ୍ସଆଇଏମ୍ବିରେ ମୁଁ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ମୁଁ ଏବେ ବି କରୁଛି। ରିସେଣ୍ଟଲି ଆମର ବହୁତ ମାନେ ଭାରତ ପେଟ୍ରୋଲିୟମରେ ମୁଁ ଯେଉଁ ଗ୍ୟାସ୍ ଏଜେନ୍ସି ଅଛି, ଆମର ବହୁତ ପ୍ରକାର ସ୍କିମ୍ ବାହାରେ। ମୁଁ ଆପଣ ସେ ସ୍କିମ୍ କ୍ୱାଲିଫାଇ କରେ, ଆମେ ହାଇ ମାନେ ସେମାନେ ପଢ଼ାନ୍ତି ଟ୍ରେନିଂ ପାଇଁ। ମୁଁ ସେସବୁ ଅପରଚ୍ୟୁନିଟି ଛାଡ଼େନି। ଆପଣ ମୁଁ ଖାଲି ପଢ଼ିବା ଯାଏନି, ତା ସାଙ୍ଗେ ଯେଉଁ ମୋ ସାଙ୍ଗେ ଯେଉଁ ସର୍କଲରେ ବାହାର ଲୋକ ଆସୁଥିବେ, ମୁଁ ତାଙ୍କୁ ଷ୍ଟଡ଼ି କରେ, ସେମାନେ କେମିତି ଏଠି ପହଞ୍ଚୁଛନ୍ତି, କ'ଣ ସେ ଏକ୍ସଟ୍ରା କରୁଛି ଯେ ଏ ଯାଏଁ ପହଞ୍ଚିଛି, ମୁଁ ପହଞ୍ଚି ପାରୁନି। ମୁଁ ସଦାବେଳେ ସେଇଟା ଆଡ଼ମାୟାର କରେ ତାଙ୍କଠୁ। ସେ ନିହାତି ଦରକାର ମ୍ୟାମ୍, ଆପଣ ଗୋଟେ ଲେବୁଲରୁ ଆଉ ଗୋଟେ ଲେବୁଲ୍ ଯିବା ପାଇଁ ହେଲା ଆପଣ ନିହାତି ଦରକାର, ଲର୍ଣ୍ଣିଂ ତ ସଦାବେଳେ ଦରକାର।
ତ ତାମାନେ ଆପଣ ଯେଉଁ ନେକ୍ସଟ ଆମର ୟୁଥ୍ ଅଛନ୍ତି, ଯେଉଁମାନେ ଆଡ଼ମାୟାର ବି କରୁଛନ୍ତି ଆପଣଙ୍କୁ, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଜାଗାରେ ପହଞ୍ଚିବା ପାଇଁ, ତ ଆପଣ ତାଙ୍କୁ ସଜେଷ୍ଟ କରନ୍ତି କି ଆପଣ ବେଟର୍ ଏଜୁକେସନ୍ ନେବା ନିହାତି ଦରକାର କହିକି?
ନା, ସେମିତି ନାହିଁ। ଆପଣ ବିଜନେସ୍ କରୁ କରୁ ଏଜୁକେସନ୍ ନେଇପାରୁଥିବେ। ମୋର ଯେଉଁ ସେକ୍ଟରରେ ଇଣ୍ଟରେଷ୍ଟ ଅଛି, ମୁଁ ସେଇ ସେକ୍ଟର ପାଇଁ ପାଠ ପଢ଼ିବି। ମୁଁ ଏବେ ଚାହୁଁଛି ଗୋଟେ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବସିବି, ମାନେ ସେଇ ସେକ୍ଟରର ହିଁ ମୁଁ ତାକୁ ପାଠ ପଢ଼ିବି, କେମିତି ମୁଁ ତାର ସାର୍ଟିଫିକେଟ୍ କୋର୍ସ ନେବି, କେମିତି ମୋର ଭଲ ଭଲ କିଏ ମେଣ୍ଟର ମିଳିଯାଆନ୍ତା, ମୁଁ ତାଠୁ ଗାଇଡ଼ ନେବି। କାରଣ ମେଣ୍ଟର ସଦାବେଳେ ଗାଇଡ଼ କରିବ ଆଗକୁ ନେବା ପାଇଁ। ଆପଣ ଯେତେ ଲୋକ ବହୁତ ଜଲ୍ଦି ସକ୍ସେସ୍ ହେଇଛନ୍ତି, ୟୁନିକର୍ନ ବନିଛନ୍ତି, ଆମେ ତ ଖାଲି ୟୁନିକର୍ନ ବନିଲା ପରେ ଆମେ ଜାଣୁଛୁ, ତା ପେନ୍ ତା ହର୍ଡଲ କେହି ଦେଖିନାହାନ୍ତି। ସେ ବି କାହାକୁ ଆଡ଼ମାୟାର କରୁଥିବେ, କେଉଁ ମହଲରେ ଥିବେ ଆପଣ ଜାଣିଥାନ୍ତି। ଆପଣ ଜାଣିଥିବେ, ଫ୍ଲିପକାର୍ଟର ଯେତେବେଳେ ଏମ୍ପ୍ଲୟ ସବୁ ଆଜିକାଲି ଯୁଗରେ ଗୋଟେ ଗୋଟେ ୟୁନିକର୍ନ ହେଇଯାଇଛନ୍ତି, ଫ୍ଲିପକାର୍ଟ ଯେଉଁମାନେ ଜବ୍ କରୁଥିଲେ। କାରଣ ସେ ମହଲ ସେ ସବୁ ଦେଖିଲେ, କେଉଁଠି ଫଣ୍ଡିଙ୍ଗ ଆସୁଛି, କେଉଁଠି ଭିସି ଫଣ୍ଡିଙ୍ଗ ଆସୁଛି, କ'ଣ ଆସୁଛି।
ସେ ପୁରା ତା ଭିତରେ ରିସର୍ଚ୍ଚ।
ରିସର୍ଚ୍ଚ କରିକି ସେମାନେ ରେଡ଼ି ହେଇଯାଉଛନ୍ତି ନା। ସେଥିପାଇଁ ୟଙ୍ଗ ଜେନେରେସନକୁ ଡରିବାର ନାହିଁ। ଫାର୍ଷ୍ଟ ଜିନିଷ ହେଲା ଡର ଛାଡ଼।